ମୁଁ ଆକ୍ଚୁଆଲି ସତ କହେ। ମୁଁ ଯେତେବେଳେ କହେ, ଯଦି ସାମ୍ନାବାଲା ତାକୁ ନେଗେଟିଭଲି ନେଇଗଲା, ତାହେଲେ ବିବାଦ ହେଇଯାଏ। ବହୁତ ଜଣ ଅଛନ୍ତି ମୋ ମାନେ ଫିଲ୍ମ, ଆମର ଫିଲ୍ମ ଫ୍ରାଟର୍ନିଟିକୁ ଛାଡ଼ିକି ବାହାରେ ମୁଁ ଯେତେ ବି ୟୁଥ୍ମାନଙ୍କ ସହିତ ଇଣ୍ଟରାକ୍ଟ କରେ, ଆପଣ ଭାବିପାରିବେନି, ବହୁତ ଜଣଙ୍କ ସହିତ ମୁଁ ଇଣ୍ଟରାକ୍ଟ କରେ। ବିବାଦଟା କେବଳ ଫିଲ୍ମ ଲାଇନ୍, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଲୋକ ମୋତେ ନେଇକି ବିବାଦ କରୁଛନ୍ତି, ଅନ୍ୟ ଜାଗାରେ ନାହିଁ।
ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ମୋ ସହିତ ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯିଏକି ଅଲିଉଡ, ବଲିଉଡ ତା ସହିତ ଟଲିଉଡରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। କେବଳ ଅଭିନେତା ଭାବରେ ନିଜର ନାଁ କମେଇଛନ୍ତି ସେ କଥା ନୁହେଁ, ରାଜନେତା ଭାବରେ ମଧ୍ୟ ସେ ଖୁବ୍ ପରିପକ୍ୱ। ଆମ ସହିତ ଆଜି ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଆମର ସ୍ୱତନ୍ତ୍ର ଅତିଥି ମନୋଜ ମିଶ୍ର। ଆପଣଙ୍କୁ ସ୍ୱାଗତ।
Thank you so much, ନମସ୍କାର।
କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଓକେ, ମୋତେ କୁହନ୍ତୁ, ଆପଣ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖିଛୁ ଅଲିଉଡରେ କାମ କରିଛନ୍ତି, ବଲିଉଡ, ଟଲିଉଡ ସବୁଠି ଆପଣ କାମ କରିଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଆପଣଙ୍କର ଅଭିନୟକୁ ଖୁବ୍ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସହିତ ଜଡ଼ିଥିବା ବିବାଦକୁ ନେଇ ଚର୍ଚ୍ଚା କରାଯାଉଛି। ଏମିତି କାହିଁକି?
ମୁଁ ଆକ୍ଚୁଆଲି କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ହେଇଗଲି ଏଜ୍ ଆନ୍ ଆକ୍ଟର। ମୁଁ କରୁଥିବା ସିନେମା କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ହେଇଗଲା ଗୋଟେ ଜାଗାରେ। ତ ତାପରେ ମୁଁ ମୁହଁ ଖୋଲିବା ଆରମ୍ଭ କଲି। ମୋତେ ଲାଗିଲା ଯେ ବାକି ରାଜ୍ୟର ସିନେମା ଯେମିତି ସାରା ଭାରତରେ ପହଞ୍ଚି ସାରିଲାଣି, OTT ମାଧ୍ୟମରେ ହଉ କି ସିନେମା ମାଧ୍ୟମରେ ହଉ, ସେମିତି ଆମ ରାଜ୍ୟର କାହିଁକି ପହଞ୍ଚୁନାହିଁ? ସେଥିପାଇଁ ଦାୟୀ କିଏ? ମୁଁ ତ ଜଣେ ଆକ୍ଟର, ମୁଁ କ'ଣ କରିପାରିବି? ତ ମୁଁ ଯେତେବେଳେ ମୁହଁ ଖୋଲିବା ଆରମ୍ଭ କଲି, ସେତେବେଳକୁ ମୋର କଥାବାର୍ତ୍ତା କିଛି ଲୋକଙ୍କୁ, ଯେଉଁମାନେ ସେ ସିଷ୍ଟମରୁ ବାହାରିବାକୁ ଚାହୁଁନାହାନ୍ତି କିମ୍ବା ଯେଉଁମାନେ ଭାବୁଛନ୍ତି ଯେ ଆଠୁ ଆଉ ଆଗକୁ କିଛି ନାହିଁ, ସେମାନଙ୍କୁ ସେଇଟା ଭଲ ଲାଗିଲାନି। ସେମାନେ ମୋତେ ବିରୋଧ କଲେ। ଧୀରେ ଧୀରେ ଜଣେ ବିରୋଧ କଲା, ଆଉ ଜଣଙ୍କୁ ମୁଁ ପୁଣି ବିରୋଧ କଲି, ଏମିତି ତାପରେ ଧୀରେ ଧୀରେ ଚାଲିଛି ଆଉ।
ଓକେ, ମାନେ ଆପଣ ବିବାଦ ଆଡ଼କୁ ଟାଣି ହୁଅନ୍ତି ନା ବିବାଦ ଆପଣଙ୍କୁ ଟାଣେ?
ମୁଁ ଆକ୍ଚୁଆଲି ସତ କହେ। ମୁଁ ଯେତେବେଳେ କହେ, ଯଦି ସାମ୍ନାବାଲା ତାକୁ ନେଗେଟିଭଲି ନେଇଗଲା, ତାହେଲେ ବିବାଦ ହେଇଯାଏ। ବହୁତ ଜଣ ଅଛନ୍ତି ମୋ ମାନେ ଫିଲ୍ମ, ଆମର ଫିଲ୍ମ ଫ୍ରାଟର୍ନିଟିକୁ ଛାଡ଼ିକି ବାହାରେ ମୁଁ ଯେତେ ବି ୟୁଥ୍ମାନଙ୍କ ସହିତ ଇଣ୍ଟରାକ୍ଟ କରେ, ଆପଣ ଭାବିପାରିବେନି, ବହୁତ ଜଣଙ୍କ ସହିତ ମୁଁ ଇଣ୍ଟରାକ୍ଟ କରେ। ବିବାଦଟା କେବଳ ଫିଲ୍ମ ଲାଇନ୍, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଲୋକ ମୋତେ ନେଇକି ବିବାଦ କରୁଛନ୍ତି, ଅନ୍ୟ ଜାଗାରେ ନାହିଁ।
ଓକେ, ଜାଣି ଶୁଣି ମନୋଜ ବିବାଦକୁ କ୍ରିଏଟ୍ କରନ୍ତି, ବିବାଦରେ ରହି ଚର୍ଚ୍ଚା ସୃଷ୍ଟି କରନ୍ତି, ତା ଫଳରେ ମିଡିଆର ହାଇଲାଇଟ୍ ରହିପାରିବେ। ଏକଥା କ'ଣ ସତ ନା ଇଏ କେବଳ ଏକ ଅଭିଯୋଗ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ପୁରା ଏକ୍ଜାମ୍ପଲ୍ ନଦେଲେ ଆପଣ ବୁଝିବେନି। ରିସେଣ୍ଟଲି ତିନିଟା ସିନେମା ରିଲିଜ୍ ହେଇଥିଲା, ପାଦେ ଆକାଶ, ଆଜିର ରେବତୀ ଆଉ ଡଷ୍ଟବିନ୍।
ଆଜିର ରେବତୀ,
ଡଷ୍ଟବିନ୍ ଟିକେ ବେଟର୍ ଥିଲା, ତାଠୁ ଟିକେ ବେଟର୍ ଥିଲା ପାଦେ ଆକାଶ, ତାଠୁ ଟିକେ ବେଟର୍ ଥିଲା, ମାନେ ଯଦି 1, 2, 3 କହିବେ ତିନିଟା ସିନେମା ଭିତରେ।
ଆପଣ ଏକ କାହାକୁ ଦେବେ?
ନାଇଁ, ମୁଁ କହୁଛି ଶୁଣନ୍ତୁ। କିନ୍ତୁ ତିନିଟା ଯାକ ସିନେମା ଯଦି ମୋତେ ପଚାରିବେ, ତାହେଲେ ସେ ସିନେମା କେହି ଦେଖିବେନି ବାହାରେ। ଅନେଷ୍ଟଲି ମୁଁ ଯଦି ଏଇ କଥାଟା କହିଦେବି, ତାହେଲେ କ'ଣ ହେବ?
ଆପଣ ଦେଖିଛନ୍ତି ତିନୋଟି ଫିଲ୍ମ?
ମୁଁ ସବୁ ସିନେମା ଦେଖେ। ମୁଁ ସିନେମା ଦେଖେ, ସିନେମା ହଲ୍ ଭିତରେ ଭିଡ଼ିଓ କରେ, ପ୍ରଡ୍ୟୁସରକୁ ପଠାଏ, ଦେଖନ୍ତୁ କେହି ନାହାନ୍ତି ଆପଣଙ୍କର। ତଥାପି ବି ପ୍ରଚାର ଚାଲେ ଯେ ସିନେମା ହାଉସଫୁଲ୍ ଚାଲିଛି। କେବଳ ଭୁବନେଶ୍ୱର ହଲ୍ରେ ସିନେମାକୁ ହିଟ୍ କରିଦେଇକି ସାରା ଓଡ଼ିଶାରେ ହିଟ୍ କରିଦିଆ ହେଲା ବୋଲିକି ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବି ଖବର ଆସିଯାଏ, ଆପଣମାନେ ବି କହିଦିଅନ୍ତି ପୁରା ହିଟ୍ ହେଇଗଲା ସିନେମା। ସେତେବେଳେ ମନୋଜ ମିଶ୍ର ମିଛୁଆ ହେଇଯାଏ। କଥାଟା ବୁଝୁଛନ୍ତି ତ? ଗୋଟିଏ ହଲ୍ରେ, ଚାରିଟା ହଲ୍ରେ, ତିନିଟା ହଲ୍ରେ ସିନେମାଟାକୁ ହିଟ୍ କରିଦେଇକି, ହିଟ୍ ବି କ'ଣ 50%, 60% ଲୋକ, ସେଥିରୁ ଅଧିକାଂଶ ତ ମୁଁ ଜାଣିବାରେ ନିଜେ ଟିକଟ ଦେଇକି ବି ଲୋକକୁ ପଠାଯାଏ। ତ ଏଇସବୁ ଜିନିଷ ଯେତେବେଳେ ମୁଁ ସତ କହିଦିଏ, ଆଉ ଆର ସତ କହିବା ପଛର କାରଣ ଏଇଆ ନୁହଁ ଯେ ମୁଁ ଆଉଟ୍ ଅଫ୍ ଜେଲସ୍ କହୁଛି କି ବିବାଦରେ ରହିବା ପାଇଁ କହୁଛି। ମୁଁ ଏଇଥିପାଇଁ କହୁଛି, ମୁଁ ଯେତେବେଳେ ଓଡ଼ିଶା ଆସିଥିଲି, ସେତେବେଳେ ଯଦି ମୋର ଗୋଟେ ଏକ୍ସ ଆମାଉଣ୍ଟ ଅଫ୍ ମନି ମୋର ଥିଲା ପ୍ରାପ୍ୟ, ଯେଉଁ ସାଲାରୀ କହନ୍ତି, ଆଜିକା ସମୟରେ ଯଦି ସେଟା ଅଧାରୁ ଅଧା କରିଦେଲେଣି ଲୋକ, ମୋ କଥା ଖାଲି ନାହିଁ, ସମସ୍ତଙ୍କର, କେହି କହିବେନି ଅଲଗା କଥା। ସିନେମାର ବଜେଟ୍ ସେତେବେଳେ ଯଦି 2 କୋଟି ଟଙ୍କାରେ ହେଉଥିଲା, ଏବେ ଯଦି 15 ଲକ୍ଷକୁ ପଳେଇ ଆସିଲାଣି, ତା ମାନେ ସିନେମା।
ଏବେ ତ ଗୋଟେ ଫିଲ୍ମ ଆସୁଛି ସବ୍ୟସାଚୀଙ୍କର ଲ୍ୟାଣ୍ଡଫଲ୍, ଯାହାକି 10 କୋଟି ଟଙ୍କାର ହୁଏତ ସେ ଫିଲ୍ମଟି ନିର୍ମାଣ କରାଯାଇଛି।
ହଁ, ସେଥିରେ ବି ମୁଁ ବିବାଦରେ ଅଛି। ତ ସେ ଫିଲ୍ମ ବିଷୟରେ ଆମେ ନ କଥା ହେବାଟା ବେଟର୍, because ମୁଁ କହିଦେଇଥିଲି ଯେ କେମିତି ହେବ ବୋଲିକି।